60 ମିନିଟ୍ ରାସ୍ତା ମାତ୍ର 6 ମିନିଟ୍ରେ। ମୋ ପାଖରେ ବାଇକ୍ ଅଛି, ବୁଲେଟ୍ ରେନୋ। 60 ମିନିଟ୍ ରାସ୍ତା କେବେ ହେଲେ 6 ମିନିଟ୍ରେ ମୁଁ କଭର୍ କରିପାରିବି ନାହିଁ, କିନ୍ତୁ 60 ମିନିଟ୍ର ରାସ୍ତାର ଭିଡ଼ିଓଟାକୁ ମୁଁ ଆପଣଙ୍କୁ 6 ମିନିଟ୍ରେ ଦେଖେଇପାରିବି। ପୁରୀରୁ ଭୁବନେଶ୍ୱର ବାହାରିଲି। ଫାଷ୍ଟ ମଙ୍ଗଳାହାଟ ପାଖରେ ଗରମ ଗରମ ଜିଲାପି ଆଉ ମାଲପୁଆ ଛଣା ହେଉଥିଲା। ତାକୁ ଦେଖିବା ମୁଁ କଣ୍ଟ୍ରୋଲ କରିପାରିଲିନି। ଗରମ ଗରମ ଛଣା ହେଉଛି ମିଠା, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ତ ସେଥିରୁ ଗୋଟେ ଗୋଟେ ଖାଇ ତାପରେ ଆସି ମାଳତୀ ପାଟପୁର ପାଖରେ ପହଞ୍ଚେ। ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ଭିତରକୁ ମୁଁ କେବେ ଯାଇନଥିଲି, ଆଜି ଭିଡ଼ିଓ ବନେଇବା ପାଇଁ ହିଁ ଯାଉଛି, କାରଣ ବସ୍ ଷ୍ଟାଣ୍ଡ ଭିତରେ କେତେବେଳେ କାମ ହିଁ ପଡ଼ିନି, ତେଣୁ ଯିବାକୁ ଦରକାର ହିଁ କେବେ ପଡ଼ିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ଭିତରକୁ ଗଲି। ତାପରେ ବୀରଗୋବିନ୍ଦପୁର ଛକରେ ଏଠି ପଇଡ଼ ଦେଖିକି ଟିକେ ପଇଡ଼ ଗୋଟେ ଖାଇବାକୁ ବାହାରି ପଡ଼ିଲି। ପଇଡ଼ରେ ମୁଁ ସବୁବେଳେ ଅଧିକ ନାଳିବାଲା ପଇଡ଼ ହିଁ ଖାଏ, କାରଣ ତା ଦେହରେ ନଡ଼ିଆ ଅଧିକ ଥିବ, ଖାଇବାକୁ ମିଳିବ। ତାପରେ ଆଗକୁ ଗଲା ପରେ ଆପଣଙ୍କୁ ଏଠି ବାଟ ମହାବୀରଙ୍କ ମନ୍ଦିର ପଡ଼ିବ। ତ ସେଇଠି ବାଟ ମହାବୀର ମନ୍ଦିର ଭିତରକୁ ମୁଁ ସବୁବେଳେ ଏମିତି ଦେଖେ ମନ୍ଦିରଟେ, କିନ୍ତୁ ଭିତରକୁ କେବେ ଯାଇନଥିଲି। ଏ ମନ୍ଦିରରେ ଆପଣ ଯଦି ଟିକେ ସମୟ ଯଦି ରହିକି ଆପଣ ଯାଉଛନ୍ତି, ଦେଖିବେ ଆପଣ ରାମାୟଣର ପୁରା ସମସ୍ତ ମାନେ ଦୃଶ୍ୟ ଏଠି ପିକ୍ଚରାଇଜ୍ କରାଯାଇଛି, ଆଉ ସେଇଟା ବହୁତ ବଢ଼ିଆ ମାନେ ଦେଖାଯାଉଛି। ଆପଣ ଗୋଟେ ଗୋଟେ ସିନ୍, ଲବକୁଶଙ୍କ ସିନ୍ ହେଇଗଲା, ଲକ୍ଷ୍ମଣ ସତୀବେଦ ସିନ୍ ହେଇଗଲା, ରାବଣ ମାତା ସୀତାଙ୍କୁ ଅପହରଣ କରିବା ସିନ୍ ହେଇଗଲା, ଏମିତି ସବୁ ସିନ୍ ଗୋଟେ ଗୋଟେ ସିନ୍ ପୁରା ଦେହରେ ବହୁତ ବଢ଼ିଆ ଭାବେ ଚିତ୍ର ହେଇଛି। ଆପଣ ଯଦି ଯାଉଥିବେ କେତେବେଳେ ରହିକି ଆପଣ ଦେଖିପାରିବେ। ମନ୍ଦିର ତ ଦ୍ୱିପହର ଯୋଗୁଁ ପହଡ଼ ଥିଲା, ତ ଦେଖିପାରିଲି ନାହିଁ। ଆଉ ଏବେ ଚାଲିଲି, ମନ୍ଦିର ଦେଖା ସରିଗଲା, ଚାଲିଲି। ମୋବାଇଲଟା ଏଇଠି ରହିଲା ନା, ମୁଁ ବୁଲିକି ଆସି ମୋବାଇଲ ନେଇଯାଇଛି, ମୋବାଇଲ ରହିନି। ପୁଣି ଆଗକୁ ଯାଉଛୁ, ଆଉ ଗୋଟେ ଏଠି ଦେଖିବାକୁ ମିଳିଲା। ଏଠି କ'ଣ ଲେଖା ହେଇଛି? ସାକ୍ଷୀଗୋପାଳ ମୁଁ ଏଇଠି ଅଛି, ଏମିତି ଲେଖା ହେଇଛି। ଆପଣ ଏଠି ସାକ୍ଷୀଗୋପାଳ ଯାଇପାରିବେ, ଓଭରବ୍ରିଜ୍ ତଳେ ରାସ୍ତା ଅଛି। ଆଉ ସାକ୍ଷୀଗୋପାଳ ପରେ ପରେ ଆଉ ଗୋଟେ ଏଠି ଶିବ ମନ୍ଦିର ଦେଖାଗଲା। ତ ରୋଡ଼ ପାଖ ଯେହେତୁ ମୁଁ ଟିକେ ମାଡ଼ିଗଲି। ଆଉ ବହୁତ ପୁରୁଣା କାଳିଆ ମନ୍ଦିର, ତ ତା ଭିତରେ ଟିକେ ମନ୍ଦିର ବୁଲି ଆସିଲି। ଆଜି ମୁଁ ପୁରା ସବୁ ଛକ ଛକରେ ରହିକି ଯିବି। ସବୁଠୁ ଅଧିକ ଟାଇମ୍ ଆଜି ମୋତେ ଲାଗୁଛି ଯିବ। ପୁରୀରୁ ବାହାରିଲି 1:30ରେ, ଦେଖାଯାଉ ଭୁବନେଶ୍ୱରରେ କେତେ ସମୟରେ ପହଞ୍ଚୁଛି। ମୋତେ ଗୋଟେ କଥା ଦୁଃଖ ଲାଗୁଥାଏ, ଯାହା ମୋତେ ସମସ୍ତେ ଗାଡ଼ି ମଟର କାଟିକି ଯାଉଛନ୍ତି, କାରଣ ମୁଁ ସ୍ଲୋ ସ୍ଲୋ ଯାଉଛି ଆଉ ଭିଡ଼ିଓ ବନେଇକି ଯାଉଛି, ତ ମୋତେ ସମସ୍ତେ କ୍ରସ୍ କରିକି ପଳାଉଛନ୍ତି। ଏଠି ଆପଣ ଦେଖିପାରିବେ ଭକ୍ତ ଦାସିଆବାରିଙ୍କ ପୀଠକୁ ରାସ୍ତା। ତ ଭକ୍ତ ଦାସିଆବାରିଙ୍କ ପୀଠକୁ ମୁଁ ଆଜି ମଧ୍ୟ ଯାଇଛି। ଆଉ ଏଇ ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ଦାସିଆବାରିଙ୍କ ପୀଠକୁ ଯିବା ଭିଡ଼ିଓଟା ଆପଣଙ୍କୁ ମିଳିଯିବ, ଆପଣ ଦେଖିପାରିବେ। ପିପିଲି ଟୋଲ୍ ଗେଟ୍ ପାଖରେ ଯେତେବେଳେ କ୍ରସ୍ କଲାବେଳେ ମୋତେ ସବୁବେଳେ ମାନେ ଗୋଟେ ଡର ଲାଗେ ଯେ ଯଦି ବାଇକ୍ ବାଲାଙ୍କୁ ଟୋଲ୍ ମାଗନ୍ତି ତ ଆମେ କ'ଣ କରିବୁ? କାର୍ ବାଲାଙ୍କୁ ଯେତେବେଳେ ପଇସା ମାଗୁଛନ୍ତି ତ ଟୋଲ୍ ଦେଉଛନ୍ତି, ତାଙ୍କୁ ଟିକେ ମନ ଦୁଃଖ ହେଉଛି। ଆଉ ବାଇକ୍ ବାଲା ଖସିକି ଯାଉଛନ୍ତି। ବାଇକ୍ ବାଲା, ଅଟୋ ବାଲା ଯଦି, ଟ୍ରାକ୍ଟର ବାଲା ଯଦି ପଇସା ଦେବେ, ତାହେଲେ ଆଉ ଲୋକାଲ ଲୋକ ଯିବେନି, କହିବେ ସେଠି ଟୋଲ୍ ଗେଟ୍ ଅଛି, ଆମେ ଆଉ ଯିବୁନୁ। ତାପରେ ଟିକେ ଆଗକୁ ଗଲେ ଆପଣଙ୍କୁ ରୋଡ଼ ସାଇଡ଼୍ରେ ବହୁତ ମୂର୍ତ୍ତି ତିଆରି ହେଇକି ଅଛି, ତ ଆପଣ ସେଠି ଦେଖିପାରିବେ। ଏମିତି ଆଗକୁ ତାପରେ ଚାଲିବା, ମଇଁଷି ସବୁ ରାସ୍ତାରେ ଯାଉଛନ୍ତି। ତାପରେ ଏଠି ଗ୍ୟାସ୍ ସବଷ୍ଟେସନ୍ ହେଇଛି ଗେଲ୍ ଇଣ୍ଡିଆ ଲିମିଟେଡ଼ର। ତାପରେ କିଛି ସମୟ ଭିତରେ ମୁଁ ଆସି ଉତ୍ତରା ଛକରେ ପହଞ୍ଚେ। ଉତ୍ତରା ଛକରେ ପହଞ୍ଚିଲା ବେଳକୁ ଟାଇମ୍ ହେଲାଣି 5ଟା 20। ତାପରେ ମୁଁ ଟିକେ ଚାହା ଆଉ ପକୋଡ଼ି ଫକୋଡ଼ି ଟିକେ ଆଣି ଖାଇଦେଉଛି। ଏଠି ପିଲାଙ୍କର ଫଟୋ ସୁଟ୍ ଚାଲିଛି। ଏଠି ଗାୟତ୍ରୀ କଲେଜ ପାଖରେ ଆପଣଙ୍କୁ ମୂର୍ତ୍ତି ତିଆରି ହେଇଥିବ, ଆପଣ ଦେଖିଥିବେ। ସନ୍ଧ୍ୟା ହେଇଗଲାଣି, ପୁରା ପୁରା ଟାୟାର୍ଡ଼। ତାପରେ ଏଇଠୁ ଲିଙ୍ଗପୁର ଛକରୁ ଆପଣ ଭୁବନେଶ୍ୱର ଭିତରକୁ ଯାଇପାରିବେ। ଏଇଠୁ ସିଧା ଗଲେ ଆପଣଙ୍କୁ କଟକ ଆଡ଼େ ଯିବେ ହାଇଟେକ୍ ଛକ ଦେଇକି। ମୁଁ ଯିବି ପାହାଳ।
ଏତେ ମୁଁ ସିଧା ଯିବି। ରାତିରେ ଲାଇଟ୍ଟା ଆପଣଙ୍କୁ ବହୁତ ବଢ଼ିଆ ଦେଖାଯିବ, କାରଣ ଏପଟ ରୋଡ଼ଟା, ବାଇପାସଟା ବହୁତ ଫାଙ୍କା ଥାଏ ଆଉ ଲାଇଟ୍ରେ ବହୁତ ବଢ଼ିଆ ଲାଗେ ରୋଡ଼। ଏଠି ଜୟ ଜଗନ୍ନାଥ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଗୋଟେ ପୋକ ପଡ଼ିଗଲାଣି ଆଖିରେ। ରାତିରେ ଯଦି ଯାଉଛନ୍ତି, ପୋକ ନ ପଡ଼ିବ ରାତିରେ, ମାନେ ଆପଣ ଜାଣନ୍ତୁ ରାତିରେ ଯାଇନାହାନ୍ତି। ତାପରେ ସିମ୍ଫୋନି ମଲ୍ ପଡ଼ିବ। ଏଠି ଆପଣ ଫିଲ୍ମ ଦେଖିପାରିବେ, ସପିଂ କରିପାରିବେ, ସବୁର ବନ୍ଦୋବସ୍ତ ଏଠି ଅଛି। ତାପରେ ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ପାହାଳ ରସଗୋଲା ପଡ଼ିବ। ରସଗୋଲା ନ ଖାଇକି ତ ମୁଁ ଯିବାର ଚାନ୍ସ ନାହିଁ। ବହୁତ ଦିନ ପରେ ଆସିଛି, ତେଣୁ ରସଗୋଲାଟା ଖାଇ ଦେଇକି ରୁମ୍କୁ ଯିବା। ବହୁତ ଟାଇମ୍ ହେଲାଣି, 1:30ରୁ 6:30 ପାଖାପାଖି ହେଇଗଲାଣି।